ଜଗତସିଂହପୁର ବ୍ଲକ ଅନ୍ତର୍ଗତ ତର୍ତ୍ତଙ୍ଗ ଗ୍ରାମ ପଞ୍ଚାୟତର ତର୍ତ୍ତଙ୍ଗ ଗ୍ରାମରେ ଥିବା ବହୁ ପ୍ରାଚୀନ ମଠର ମଠାଧୀଶ ତପନିଧି ମହନ୍ତ ମହାରାଜ ଦୁର୍ଯୋଧନ ଭାରତୀଙ୍କର 65 ବର୍ଷ ବୟସରେ ତିରୋଧାନ ଘଟିଛି। ଧୀରେ ଧୀରେ ଖବର ଚାରିଆଡ଼େ ବ୍ୟାପିଯିବା ପରେ ବାବାଙ୍କୁ ଦେଖିବା ପାଇଁ ମଠ ପରିସରରେ ବହୁତ ଭିଡ଼ ଦେଖିବାକୁ ମିଳିଥିଲା। ଆହୁରି ମଧ୍ୟ ରାଜ୍ୟର ବିଭିନ୍ନ ଜିଲ୍ଲାମାନଙ୍କରୁ ପୀଠାଧୀଶ ସ୍ୱାମୀ ଗିରିଜାନନ୍ଦନ ପର୍ବତ, ସ୍ୱାମୀ ଉଦୟାନନ୍ଦ ପର୍ବତ, ସତ୍ୟାନନ୍ଦ ଦାସ, ଶ୍ରୀଧର ଦେବ, ଡକ୍ଟର ସ୍ମୃତିସାଗର ସରସ୍ୱତୀ ମହାରାଜଜୀ ଏବଂ ଅନ୍ୟାନ୍ୟ ବାବା ପ୍ରମୁଖ ଆସି ତର୍ତ୍ତଙ୍ଗର ଏହି ମଠରେ ପହଞ୍ଚିବା ସହ ବିଧି ଅନୁସାରେ କିଭଳି ଭାବରେ ସମାଧି କାର୍ଯ୍ୟ କରାଯିବ ସମସ୍ତ କାର୍ଯ୍ୟ ଆରମ୍ଭ ହୋଇଥିଲା। ତେବେ ସମାଧିର 11 ଦିନ ପରେ ଆଜି ମହନ୍ତ ମହାରାଜଙ୍କ ଦିବ୍ୟଧାମ ଯାତ୍ରା ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ସମେତ ବାହାର ଅଞ୍ଚଳରୁ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଏହି କାର୍ଯ୍ୟକ୍ରମରେ ଜଗନ୍ନାଥ ପ୍ରଚାରକ ବାବା ସତ୍ୟାନନ୍ଦ ଦାସ ଓ ତାଙ୍କ ସହିତ ଜିଲ୍ଲା ପରିଷଦ ସଭାପତି ମନୋଜ କୁମାର ଭୋଇ, ଜିଲ୍ଲା ପରିଷଦ ଚିତ୍ତରଞ୍ଜନ ରାଉଳ, ସରପଞ୍ଚଙ୍କ ପ୍ରତିନିଧି ସୁଖଦେବ ଜେନା, ରାଜକିଶୋର ଭାରତୀ, ସିଦ୍ଧ ବାରଙ୍କ ମହାବିଦ୍ୟାଳୟର ପ୍ରିନ୍ସିପାଲ ଓ ଜଗନ୍ନାଥ ବିଦ୍ୟା ମନ୍ଦିରର ପ୍ରଧାନ ଶିକ୍ଷୟିତ୍ରୀ ଅନସୂୟା ମଲ୍ଲିକ ଏବଂ ତର୍ତ୍ତଙ୍ଗର ସମସ୍ତ ଗ୍ରାମବାସୀ ଓ ଅନ୍ୟାନ୍ୟ ବହୁ ଗଣ୍ୟମାନ୍ୟ ବ୍ୟକ୍ତି ଆସି ଉପସ୍ଥିତ ଥିଲେ।
ଆମ ଜଗତସିଂହପୁରରେ ଯୋଡ଼ିଏ ଦଶନାମୀ ସନ୍ନ୍ୟାସୀ ମଠ ଅଛି ବର୍ତ୍ତମାନ। ଗୋଟିଏ ହେଉଛି ଗୋଠଦା ମଠ, ଆଉ ଗୋଟେ ହେଉଛି ତର୍ତ୍ତଙ୍ଗର ଏ ଭାରତୀ ମଠ। ଏ ବହୁତ ମାନେ 14 ପିଢ଼ିର ମଠ। ଏଠି ଯେଉଁ ପୂର୍ବ ମହନ୍ତ ଥିଲେ, ମହନ୍ତ ଦୁର୍ଯୋଧନ ଭାରତୀ, ତାଙ୍କର ଶରୀର ରକ୍ଷା ହେଇଯାଇଛି, ଯାହାର ଆଜି ଷୋଡ଼ଶୀ ଉତ୍ସବ। ଯେହେତୁ ସନ୍ନ୍ୟାସୀମାନେ ଯେମିତି ଗୃହସ୍ଥୀ ଲୋକମାନଙ୍କର ଦେହାନ୍ତ ପରେ ତାଙ୍କର ଦଶ ଶୁଦ୍ଧ ହୁଏ, ସେମିତି ସନ୍ନ୍ୟାସୀମାନଙ୍କର ଦେହାନ୍ତ ପରେ ଷୋଡ଼ଶୀ ଉତ୍ସବ ହୁଏ। ତେଣୁ ଏଇଠିକାର ସ୍ଥାନୀୟ ଅଞ୍ଚଳର ଆମ ଜଗତସିଂହପୁର ଜିଲ୍ଲାର ଯେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଶ୍ରୀଯୁକ୍ତ ମନୋଜ ଭୋଇ, ତାଙ୍କ ନେତୃତ୍ୱରେ ଏଠିକାର ସରପଞ୍ଚ ଏବଂ ନମିନୀ, ଗ୍ରାମବାସୀ, ବୁଦ୍ଧିଜୀବୀମାନେ ସମସ୍ତେ ଏକତ୍ରିତ ହେଇ, ଯେହେତୁ ମହନ୍ତଙ୍କର କେହି ଶିଷ୍ୟଭକ୍ତ ନଥିଲେ, ତ ଏଠି ଆମର ମନୋଜ ଭାଇଙ୍କ ନେତୃତ୍ୱରେ ଗ୍ରାମବାସୀମାନେ ସମସ୍ତେ ଏକତ୍ରିତ ହେଇ ଆଜି ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରୁ ଅନେକ ସାଧୁସନ୍ଥ ମହାତ୍ମାମାନଙ୍କୁ ନିମନ୍ତ୍ରଣ କରିଛନ୍ତି। ଯଥାବିଧିରେ ଯେମିତି ବୈଦିକ ରୀତିରେ ଜଣେ ସନ୍ନ୍ୟାସୀଙ୍କର ସମାଧି ପ୍ରତିଷ୍ଠା ହୁଏ, ସନ୍ନ୍ୟାସୀମାନଙ୍କ ଦ୍ୱାରା ସମାଧି ପ୍ରତିଷ୍ଠା ହେଇଛି, ସାଧୁସନ୍ଥମାନଙ୍କର ପଙ୍ଗତ ହେଇଛି, ସାଧୁସନ୍ଥ ପୂଜା ହେଇଛି, ଆଉ ଚତୁର୍ଥ ପରେ ନାମଯଜ୍ଞ ଚାଲିଛି। ପ୍ରାୟ ଅନ୍ତତଃ ଏ ଅଞ୍ଚଳର 5000 ଲୋକଙ୍କ ପାଇଁ ପ୍ରସାଦର ବ୍ୟବସ୍ଥା ମଧ୍ୟ କରାଯାଇଛି। ତେଣୁ ଆମେ ଅଞ୍ଚଳବାସୀଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ।
ଜଗତସିଂହପୁରରୁ ପ୍ରଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।